ନିମ ପତ୍ର ଟିକେ ପଡ଼ିଲା।
ସ୍ୱାଦ ବଢ଼ାବା କାଜେ।
ସ୍ୱାଦ ବଢ଼ାବା ଆଉ ଟିକେ।
ଚାଲ ଫ୍ରେଣ୍ଡ ମାନେ, ଆଜି ବନାମା ଆମେ ଅଣ୍ଡା ତଡ଼କା। ତ ଦେଖନ୍, ଏଇଟା ମୁଇଁ ନିଚେ ଧନିଆ ପତର, ଅଦା ରସୁଣକେ ଟିକେ କୁଟି ଦେଇଛେ, ପିଆଜ ଦୁଇଟା ନିଚେ, କଞ୍ଚା ଲଙ୍କା ଦୁଇ ତିନିଟା ନେଇଛେ ଆଉ ଟମାଟୋ ନେଇଛେ ଆଉ ଅଣ୍ଡା ଚାରିଟା ନେଇଛେ। ତ କେନ୍ତା କିନା ବନଉଛେ ଦେଖନ୍। ଏଇଟା ଫାଷ୍ଟ ତେଲ ଟିକେ ଦେଇଦେଲି, ତାପରେ ସେନେ ଅଦା ରସୁଣକେ ଯେନ୍ କୁଟିଥିଲି ସେଟା ପକେଇଦେଲି। ତାପରେ ଟିକେ ଫ୍ରାଏ ହେଇଗଲା ପରେ ଆମେ ସେନେ ଟିକେ ପକେଇଦେମା କଞ୍ଚା ଲଙ୍କା। ତାପରେ ପକେଇଦେଲି ଦୁଇଟା ପିଆଜ। ତାପରେ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ସେନେ ଆଡ଼୍ କରିଦେମା ଟମାଟୋ। ତ ଫ୍ରେଣ୍ଡ ମାନେ, ଏବେ ଟିକେ ପକେଇଦେଲି ମୁଇଁ ହଳଦୀ ଗୁଣ୍ଡ ଆଉ ଇନେ ଆମେ ପକେଇଦେମା ଏବେ ଟିକେ ଲୁଣ। ଆଉ ଲୁଣ ଟିକେ ପକେଇଦେଲେ କାଁ କି ଟମାଟୋ ଟିକେ ସିଝିଯିବା। ସିଝିଗଲା ପରେ ଇନେ ମୁଇଁ ଆଡ଼୍ କରିଦେବି ଯେନ୍ ଅଣ୍ଡାକେ, ଚାରିଟା ଅଣ୍ଡା ଆନିଛେଁ, ସେ ଅଣ୍ଡାକେ ଫଟେଇକିନା ଏବେ ଆମେ ପକେଇଦେମା। ତ ଫ୍ରେଣ୍ଡ ମାନେ, ହରଡ଼ ଡାଲି ଆଉ ଚଣା ଡାଲିକେ ମୁଇଁ ପ୍ରେସରରେ ସିଝେଇ ଦେଇଛେଁ ନା, କାଁ ଯେ କି ଅଧା ଡାଲି ହେବା ପ୍ଲେନ୍ ଡାଲି ଆଉ ଅଧା ଡାଲି ହେବା ଆମର ଅଣ୍ଡା କା ତଡ଼କା ହେବା। ତ ସେଥିର୍ଲାଗି କି ଡାଲିକେ ସିଝେଇକିନା ରଖିଦେଇଥିଲି ନା ଦେଖନ୍। ଆଉ ଏବେ ଆମେ ଡାଲିକେ ଏନେ ଆଡ଼୍ କରିଦେମା। ତ ମୋର ଅଣ୍ଡା ଭୁଜିଆ ହେଲା ପରେ ଇନେ ମୁଇଁ ପକେଇଦେଲି ଅଣ୍ଡା, ସରି, ଡାଲି। ତ ଆମର ଅଣ୍ଡା ତଡ଼କା ଏବେ ଟିକେ ଘାଣ୍ଟି ଘୁଟା ଦେମା ଆର୍ ଲାଷ୍ଟକେ ଟିକେ ପକେଇଦେମା ଗରମ ମସଲା। ତ ଆମର ଅଣ୍ଡା ତଡ଼କା ବି ରେଡ଼ି ହେଇଛି।
ये देखिए, अंडा तड़का मेड बाय साहू पिंकी 316.com। ବର୍ତ୍ତମାନ ଆସିଲା ନିମପତ୍ର। ନିମପତ୍ର ଟିକେ ପଡ଼ିଲା।
ସ୍ୱାଦ ବଢ଼ାବା କାଜେ।
ସ୍ୱାଦ ବଢ଼ାବା ଆଉ ଟିକେ ତ କଡ଼କା, ସରି, ତଡ଼କା ବନା ହେବା। ଚାଲିଛି ଜୋରସୋର ନେ। ये दे रहे हैं तड़का, अंडा तड़का।
କେନ୍ତା ଲାଗ୍ବା ଯେ ଖାଇବା ଲୋକ ଟେଷ୍ଟ କରବା।
ନିଜେ ଚାଖି ଦେଇଥିବେ ନା ଟିକେ, ଟିକେ ନାଇଁ ଚାଖଲା ଭଳିଆ ହଉଛନ୍।
ନାଇଁ ଖାଏ।
ଦେଖ, ପ୍ରିପାରେସନ୍ ସରିଲା।
ତ ଫ୍ରେଣ୍ଡ ମାନେ, ଅଣ୍ଡା ତଡ଼କା ତ ରେଡ଼ି। ଏବେ ମୁଇଁ ଦେଖନ୍ ପରଟା ବନଉଛେଁ ଆଉ ପରଟା ସାଙ୍ଗରେ ଅଣ୍ଡା ତଡ଼କା ବହୁତ ଭଲ ଲାଗ୍ବା, ତ ସେଥିର୍ଲାଗି ପରଟା ବନେଇ ଦଉଛେଁ। ଆଉ ଭେଣ୍ଡି ଭଜା କରାହେଇଛି ଆଉ ଅଣ୍ଡା ତଡ଼କା। ଆର୍ ଆମେ ମାନେ ଖାଇବା କାଜେ, ମାର୍ ମୋର୍ କାଜେ ଅଛି ଡାଲମା ଆଉ ଭେଣ୍ଡି ଭଜା ଆଉ ପରଟା। ତ ଆଜି